ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। କୋହଳ ଅବଧି ସରିଲା। ଆଜିଠାରୁ ଟ୍ରାଫିକ ନିୟମ ଭାଙ୍ଗିଲେ ଆଉ ଖସିବାର ନାହିଁ ଚାନ୍ସ। ଆପଣଙ୍କୁ ଦେବାକୁ ପଡ଼ିବ କଡ଼ା ଜୋରିମାନା। ପୋଲିସ ନ ଜଗିଲେ ବି ଦେବାକୁ ପଡ଼ିବ ଜୋରିମାନା, କାରଣ ଆଜିଠାରୁ ସିସିଟିଭି ସର୍ଭେଲାନ୍ସରେ ରହିବେ ଗାଡ଼ି ଚାଳକ। ରାଜଧାନୀରେ କାର୍ଯ୍ୟକାରୀ ହୋଇଛି ଟ୍ରାଫିକ ଭାୟୋଲେସନ ଡିଟେକ୍ସନ ସିଷ୍ଟମ। ଏହି ବ୍ୟବସ୍ଥାରେ ସହରର ସବୁ ଟ୍ରାଫିକ ପୋଷ୍ଟରେ ଲାଗିଛି ସିସିଟିଭି। ଆପଣ ଯେତେବେଳେ ଯେଉଁଠି ଟ୍ରାଫିକ ନିୟମ ଉଲ୍ଲଂଘନ କରିବେ, ତାର ଟିକିନିଖି ଦୃଶ୍ୟ ହୋଇଯିବ ରେକର୍ଡ ସିସିଟିଭିରେ। ଆଉ ସିସିଟିଭିରୁ ଗାଡ଼ି ନମ୍ବର ଜଣାପଡ଼ିବା ପରେ ଚାଳକଙ୍କ ଘର ଠିକଣାରେ ପହଞ୍ଚିଯିବ ଜୋରିମାନା ଚାଲାଣ। କେବଳ ସେତିକି ନୁହେଁ, ଆପେ ଆପେ ଆରଟିଓ ଖାତାରେ ଯୋଡ଼ି ହୋଇଯିବ ଜୋରିମାନା ରାଶି। ଆପଣଙ୍କୁ ନିଜେ ଆରଟିଓ ଅଫିସ ଯାଇ ସୁଧ ସହ ଫାଇନ୍ ଭରିବାକୁ ପଡ଼ିବ। ପୋଲିସ କମିଶନର କହିଛନ୍ତି, ପ୍ରଥମ ପର୍ଯ୍ୟାୟରେ ରୂପାଲି ଛକରେ କାର୍ଯ୍ୟକାରୀ ହେବ ଟ୍ରାଫିକ ଭାୟୋଲେସନ ଡିଟେକ୍ସନ ସିଷ୍ଟମ। ଖୁବ୍ ଶୀଘ୍ର ଆଉ 8ଟି ଟ୍ରାଫିକ ଛକରେ କାର୍ଯ୍ୟକାରୀ କରାଯିବ। ଯଦିଓ ନୂଆ ଟ୍ରାଫିକ ନିୟମ 3 ମାସ କୋହଳ କରାଯାଇଛି, ତେବେ 10ଟି ନିୟମ ପାଳନ ନ କଲେ ଦେବାକୁ ପଡ଼ିବ ବଡ଼ ଜୋରିମାନା।
କେବଳ ଯେ ପୁଲିସ କର୍ମଚାରୀ ଆପଣଙ୍କୁ ଛିଡ଼ା ହେଇକରି ରାସ୍ତାରେ ଅଟକେଇଲେ ଆପଣଙ୍କର ଭାୟୋଲେସନକୁ ଧରୁଛନ୍ତି ତା ନୁହେଁ, ଏପରିକି ଆମେ ସିସିଟିଭି କ୍ୟାମେରାରୁ ମଧ୍ୟ ଦେଖିକିରି ଯିଏ ହେଲମେଟ୍ ନ ପିନ୍ଧିଥିବ ତା ନାଁରେ ଚାଲାଣ ପଠାଇ ଦେଇପାରିବୁ। ରୂପାଲି ଛକରେ ଏକ ସ୍ୱୟଂଚାଳିତ ବ୍ୟବସ୍ଥା ମଧ୍ୟ ପୂର୍ଣ୍ଣାଙ୍ଗ ହୋଇଛି। ଆମେ ଗାଡ଼ିର ନମ୍ବର ପ୍ଲେଟ୍ ଦେଖିପାରୁଛୁ ସେଠି ଏବଂ ସେଇ ନମ୍ବର ପ୍ଲେଟ୍କୁ ଆମେ ଚାଲାଣ ପଠେଇବୁ।
TVDS system, ଯୋଉଟାକି ଟ୍ରାଫିକ ଭାୟୋଲେସନ ଡିଟେକ୍ସନ ସିଷ୍ଟମ କହୁଛନ୍ତି, which is an automated system, ଯୋଉଟାକି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ୟୁଜ୍ କରିକି ଆଉ କ୍ୟାମେରା ବେସ୍ଡ ଆଉ ସେନ୍ସର ବେସ୍ଡ ସିଷ୍ଟମ, ଯୋଉଥିରେ କି ଆପଣ ଯଦି କିଛି ଭାୟୋଲେସନ କରିବେ ଟ୍ରାଫିକ ରିଲେଟେଡ୍, ତ ଅଟୋମେଟିକାଲି ସିଷ୍ଟମ will recognise ଆଉ ତାକୁ ସେ ତାର ଡେଟାବେସ୍ କ୍ରିଏଟ୍ କରିବ। ତା ବେସିସ୍ରେ ଅଟୋମେଟିକାଲି ଆମେ ତାଙ୍କ ଘରକୁ ଚାଲାଣ ଦେଇପାରିବୁ। ଆମର ଯେମିତି ପ୍ରମିନେଣ୍ଟ ଛକ ଅଛି, ଏଜି ଛକ ହବ, ଆମର କଳ୍ପନା ଛକ ହବ, ଗଭର୍ଣ୍ଣର ହାଉସ୍ ଛକ ହବ, ଆଉ ତା ସହିତ ଆଉ ଅଲଗା ବି ଛକ ଗୁଡ଼ାକ ଅଛି। ଏଇସବୁ ଛକ ଗୁଡ଼ାକରେ ଆମର TVDS ସିଷ୍ଟମକୁ ଆମେ ୟୁଜ୍ କରିବୁ।
ଆଜିଠାରୁ ନୂଆ ମୋଟରଯାନ ଆଇନ କଡ଼ାକଡ଼ି ହୋଇଛି। କେବଳ ଗାଡ଼ି କାଗଜପତ୍ର ଓ ଡିଏଲ୍କୁ ଛାଡ଼ି ଅନ୍ୟ ସବୁ ପାଇଁ ନିୟମ ଲାଗୁ ହେବ। 10ଟି ନିୟମ କଡ଼ାକଡ଼ି ପାଳନ ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ରହିଛି। ଗାଡ଼ି ଚାଳକ ଯେକୌଣସି ଗୋଟିଏ ନିୟମ ବି ଉଲ୍ଲଂଘନ କଲେ ଜୋରିମାନା ଆଦାୟ କରାଯିବ। କୌଣସି ଗାଡ଼ି ଚାଳକ ଏକାଧିକ ନିୟମ ଉଲ୍ଲଂଘନ କଲେ ଗାଡ଼ିର ସବୁ କାଗଜପତ୍ର ହେବ ଯାଞ୍ଚ। ତେବେ ଗାଡ଼ି କାଗଜପତ୍ର ନିୟମିତ ଯାଞ୍ଚ ହେବ ନାହିଁ। ଚୋରା ଗାଡ଼ି ବୋଲି ସୂଚନା ମିଳିଲେ ଗାଡ଼ିର କାଗଜପତ୍ରକୁ ସମ୍ପୂର୍ଣ୍ଣ ଯାଞ୍ଚ କରାଯିବ। ଯାଞ୍ଚ ବେଳେ ଅତି ବେଶୀରେ 3ରୁ 4ଟି ଗାଡ଼ି ଅଟକାଯିବ। ରାସ୍ତାରେ ଅଧିକ ଗାଡ଼ି ଅଟକାଇ ଟ୍ରାଫିକ ସମସ୍ୟା ସୃଷ୍ଟି କରାଯିବ ନାହିଁ ବୋଲି ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏବେ ଆସନ୍ତୁ ଜାଣିବା କଣ କଲେ ଆପଣ ଫସିଯିବେ, ଗଣ୍ଡିବେ ତଣ୍ଡ। ତେବେ ଧାର୍ଯ୍ୟ ବେଗଠାରୁ ଅଧିକ ଜୋରେ ଗାଡ଼ି ଚଲାଇଲେ ଆପଣଙ୍କୁ ଧରିପାରେ ଟ୍ରାଫିକ ପୋଲିସ। ଟ୍ରାଫିକ ନିୟମ ତଥା ରେଡ୍ ଲାଇଟ୍ ଉଲ୍ଲଂଘନ, ମଦ୍ୟପାନ କରି ଗାଡ଼ି ଚଲାଇଲେ ଫସିଯିବେ ଆପଣ। ସେହିପରି ଟ୍ରାଫିକର ବିପରୀତ ବା ରଙ୍ଗ ରୁଟ୍ରେ ଗାଡ଼ି ଚଳାଇଲେ, ବେପରୁଆ ଭାବେ ଗାଡ଼ି ଚଳାଇଲେ, ସିଟ୍ ବେଲ୍ଟ ବାନ୍ଧି ନଥିଲେ, ହେଲମେଟ୍ ପିନ୍ଧି ନଥିଲେ, ବାଇକ୍ରେ 3 ଜଣ ଯାତ୍ରା କରୁନଥିଲେ, ଓଭରଲୋଡିଂ କରି ଗାଡ଼ି ଚଳାଉଥିଲେ, ମୋବାଇଲରେ କଥା ହୋଇ ଗାଡ଼ି ଚଳାଉଥିଲେ ଆପଣଙ୍କୁ ଦେବାକୁ ପଡ଼ିବ ବଡ଼ ଫାଇନ୍। ତେଣୁ ଏଥିରୁ ବର୍ତ୍ତିବା ପାଇଁ ଆପଣମାନେ ଏହି 10ଟି ନିୟମ ଉଲ୍ଲଂଘନ କରନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା କେଉଁ ନିୟମ ଉଲ୍ଲଂଘନ କଲେ କେତେ ଫାଇନ୍ ଦେବାକୁ ପଡ଼ିବ ଆପଣଙ୍କୁ। ମଦ ପିଇ ଗାଡ଼ି ଚଳାଇଲେ 10,000, ଟ୍ରାଫିକ ସିଗ୍ନାଲ ଉଲ୍ଲଂଘନ କଲେ 10,000, ଡ୍ରାଇଭିଂ ବେଳେ ମୋବାଇଲରେ କଥା ହେଲେ 10,000, ନୋ ଓଭରଟେକିଂ ଜୋନ୍ରେ ଓଭରଟେକିଂ କଲେ 10,000, ଆମ୍ବୁଲାନ୍ସ ଓ ଦମକଳ ଗାଡ଼ିକୁ ସାଇଡ୍ ନ ଦେଲେ 10,000, କାର୍ ଚଲାଇବା ବେଳେ ସିଟ୍ ବେଲ୍ଟ ବାନ୍ଧି ନଥିଲେ 1,000, ନିଷିଦ୍ଧାଞ୍ଚଳରେ ବିନା କାରଣରେ ହର୍ନ ବଜାଇଲେ 2,000 ଟଙ୍କା, ଦ୍ରୁତ ଗତିରେ ଗାଡ଼ି ଚଲାଇଲେ 2,000, ବାଇକ୍ ଚାଳକ ଓ ପଛରେ ବସିଥିବା ଲୋକ ହେଲମେଟ୍ ପିନ୍ଧି ନଥିଲେ 1,000, ବାଇକ୍ରେ 2ରୁ ଅଧିକ ଲୋକ ବସିଥିଲେ 1,000, ଯାତ୍ରୀବାହୀ ଗାଡ଼ି ଦ୍ରୁତ ଗତିରେ ଚଳାଇଲେ 2,000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ସେହିପରି ବିପଦପୂର୍ଣ୍ଣ ଭାବେ ଗାଡ଼ି ଚଳାଇଲେ 10,000 ଟଙ୍କା ଏବଂ ନାବାଳକ ଗାଡ଼ି ଚଳାଇଲେ ସେମାନଙ୍କ ଅଭିଭାବକଙ୍କୁ ଦଣ୍ଡ ଦେବାକୁ ପଡ଼ିବ। ଆଜିଠାରୁ ଟେଲିକମ୍ ଓ ବ୍ୟାଙ୍କିଂ ସେକ୍ଟରରେ ବି ବହୁତ କିଛି ବଦଳିବାକୁ ଯାଉଛି। ଯେମିତିକି ଆଜିଠାରୁ ଟେଲିଫୋନରେ କଥା ହେବ ମହଙ୍ଗା। କିଛି ଦିନ ତଳେ ଭୋଡାଫୋନ୍, ଆଇଡିଆ, ଏୟାରଟେଲ୍ ସେମାନଙ୍କ ମୋବାଇଲ ଟାରିଫ ବଢ଼ାଇବାକୁ ଘୋଷଣା କରିଥିଲେ, ଯାହା ଆଜିଠୁ ଲାଗୁ ହେବ। ଏଥିରେ 10ରୁ 15% ବୃଦ୍ଧି ହେବ ବୋଲି ଜଣାପଡ଼ିଛି।
ଆଡଜଷ୍ଟମେଣ୍ଟ ଗ୍ରସ୍ ରେଭିନ୍ୟୁ ପାଇଁ ଦେଶର ବଡ଼ ବଡ଼ ଟେଲିକମ୍ କମ୍ପାନୀ ଉପରେ ସରକାରଙ୍କ 1 ଲକ୍ଷ କୋଟିରୁ ଅଧିକ ଟଙ୍କା ବାକି ପଡ଼ିଛି। ଖୁବ୍ ଶୀଘ୍ର ଏହି ବାକି ଟେଲିକମ୍ କମ୍ପାନୀଗୁଡ଼ିକୁ ପରିଶୋଧ କରିବାକୁ ଅଛି। ସେଥିପାଇଁ ଟାରିଫ ବୃଦ୍ଧି କରିବାକୁ ଯାଉଛନ୍ତି କମ୍ପାନୀ। ସେହିପରି ବୀମା କମ୍ପାନୀଗୁଡ଼ିକ ପାଇଁ ବୀମା ନିୟାମକ ପ୍ରାଧିକରଣ ତାର କିଛି ନିୟମରେ ବି ପରିବର୍ତ୍ତନ କରିବାକୁ ଯାଉଛି, ଯାହାଫଳରେ ଏଲ୍ଆଇସି ଓ ଅନ୍ୟ କିଛି ବୀମା କମ୍ପାନୀର ପ୍ରିମିୟମ ବୃଦ୍ଧି ପାଇବା ସମ୍ଭାବନା ରହିଛି। ଗ୍ୟାରେଣ୍ଟି ରିଟର୍ଣ୍ଣ ବି କମ୍ ମିଳିବ। ଏହା ସହିତ ପଲିସି ମ୍ୟାଚୁରିଟି ପରେ ଟଙ୍କା ଉଠାଇବା ଏବଂ ମ୍ୟାଚୁରିଟି ପୂର୍ବରୁ ଟଙ୍କା ଉଠାଣ ସହ ଇନଭେଷ୍ଟମେଣ୍ଟ ଓ ପେନ୍ସନ୍ ପ୍ଲାନ୍କୁ ଅଧିକ ଗ୍ରାହକ ଉପଯୋଗୀ କରାଯିବା ସମ୍ଭାବନା ରହିଛି। ଆଇସିଆଇସିଆଇ ବ୍ୟାଙ୍କ ବି ତାର ନିୟମରେ ପରିବର୍ତ୍ତନ କରିବ। ଯଦି କୌଣସି ଆଇସିଆଇସିଆଇ ବ୍ୟାଙ୍କ ଗ୍ରାହକ ଅନ୍ୟ କୌଣସି ଏଟିଏମ୍ରୁ ଟଙ୍କା ଉଠାଇବା ବେଳେ ବାଲାନ୍ସ କମ୍ ଥିବାରୁ ଟ୍ରାଞ୍ଜାକ୍ସନ କ୍ୟାନସଲ ହେଉଛି, ତେବେ ଗ୍ରାହକଙ୍କୁ ପ୍ରତି ଟ୍ରାଞ୍ଜାକ୍ସନ ପାଇଁ 20 ଟଙ୍କା ଦେବାକୁ ପଡ଼ିବ। ଏହାବାଦ ଆଜିଠାରୁ ଗ୍ରାହକମାନେ 24 ଘଣ୍ଟାରେ ଯେକୌଣସି ସମୟରେ ଏନ୍ଇଏଫ୍ଟି ଟ୍ରାଞ୍ଜାକ୍ସନ କରିପାରିବେ। କଲେଜ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ନିୟମ ନେଇ ପୁଣି ଥରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। 75% ଉପସ୍ଥାନ ନଥିଲେ ପରୀକ୍ଷା ମନା। ଶିକ୍ଷାବର୍ଷରେ ଶ୍ରେଣୀର 75%ରୁ କମ୍ ଉପସ୍ଥାନ ହେଲେ ସମ୍ପୃକ୍ତ ଛାତ୍ରଛାତ୍ରୀ ପରୀକ୍ଷାରୁ ହେବେ ବଞ୍ଚିତ। ଉପସ୍ଥାନ କମ୍ ଥିଲେ ପରୀକ୍ଷା ଦେଇପାରିବେନି ଛାତ୍ରଛାତ୍ରୀ। ଉପସ୍ଥାନ କମ୍ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ଅତିରିକ୍ତ କ୍ଲାସ୍ ବ୍ୟବସ୍ଥା କରାଯିବ। ଏନେଇ ସବୁ କଲେଜ ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗ ତରଫରୁ ଚିଠି ଲେଖାଯାଇଛି। ଆଜି ବିଶ୍ୱ ଏଡ୍ସ ଦିବସ। ଏଡ୍ସ ସଚେତନତା ପାଇଁ ସରକାରୀ ଓ ବେସରକାରୀ ସ୍ତରରେ ଅନେକ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ଖର୍ଚ୍ଚ ହେଉଛି ପୁଳା ପୁଳା ଟଙ୍କା, ହେଲେ କମୁନି ଏଡ୍ସ। ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତିର ତଥ୍ୟ କହୁଛି, ଏବେ ସୁଦ୍ଧା ରାଜ୍ୟରେ ମୋଟ 49,661 ଜଣ ଏଚ୍ଆଇଭି ଆକ୍ରାନ୍ତ ଥିବାବେଳେ ସେ ଭିତରୁ 25ରୁ 49 ବର୍ଷ ବୟସର ଏଚ୍ଆଇଭି ଆକ୍ରାନ୍ତଙ୍କ ସଂଖ୍ୟା ସର୍ବାଧିକ 77%। ଗଞ୍ଜାମ ଜିଲ୍ଲାରେ ଏବେ ବି ମୋଟ ଆକ୍ରାନ୍ତଙ୍କର ସର୍ବାଧିକ 32% ଏଚ୍ଆଇଭି ଆକ୍ରାନ୍ତ ଅଛନ୍ତି। ଚଳିତ ବର୍ଷ ଅକ୍ଟୋବର ସୁଦ୍ଧା ରାଜ୍ୟରେ ମୋଟ 49,661 ଏଚ୍ଆଇଭି ଆକ୍ରାନ୍ତ ଥିବା ଜଣାପଡ଼ିଛି। ସେ ଭିତରୁ ପୁରୁଷ ଆକ୍ରାନ୍ତଙ୍କ ସଂଖ୍ୟା 30,738, ମହିଳା ଆକ୍ରାନ୍ତଙ୍କ ସଂଖ୍ୟା 18,923। ଏଚ୍ଆଇଭି ସଂକ୍ରମଣର ମୁଖ୍ୟ କାରଣ ହେଉଛି ଅସୁରକ୍ଷିତ ଯୌନ ସମ୍ପର୍କ। 88% ଏଚ୍ଆଇଭି ସଂକ୍ରମଣ ଏହା ଜରିଆରେ ବ୍ୟାପୁଛି। ଆଉ ଚିନ୍ତାଜନକ କଥା ହେଲା, ଏବେ ବି ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ଏଚ୍ଆଇଭି ସଂକ୍ରମିତ ଅଛନ୍ତି। ଆଉ ଏମାନଙ୍କ ସଂଖ୍ୟା 15,738, ଯାହା ମୋଟ ସଂକ୍ରମଣର 32%। ତାଲିକାର ଦ୍ୱିତୀୟରେ 14% ସହ କଟକ ଥିବାବେଳେ ତୃତୀୟ ସ୍ଥାନରେ 6% ସହ ଅଛି ସମ୍ବଲପୁର। ଏଯାଏ ରାଜ୍ୟରେ ଏଚ୍ଆଇଭି ସଂକ୍ରମଣରେ ମୋଟ 8,028 ଜଣଙ୍କର ମୃତ୍ୟୁ ହୋଇସାରିଲାଣି।
ମୋଷ୍ଟଲି ତ ଏଇଟା ଅନକଣ୍ଟ୍ରୋଲଡ, ଯେଉଁ ଅସୁରକ୍ଷିତ ଯୌନ ସମ୍ପର୍କରୁ ହେଉଛି। ଆମର ମେସେଜଟା ବହୁତ ସମୟରେ ଯାହା ପାଖରେ ପହଞ୍ଚିବା କଥା ତା ପାଖରେ ପହଞ୍ଚେଇ ପାରୁନାହିଁ। ଯଦି ଗଭୀରତା ଅନୁସନ୍ଧାନ କରିବା, ତାହେଲେ ଜାଣିବାକୁ ପଡ଼ିବ ଯେ କେବଳ ଯେଉଁମାନଙ୍କର ହେଇଛି ସେମାନଙ୍କ ପାଖରେ ପହଞ୍ଚି ଯାଉଛି, ଯେଉଁମାନଙ୍କର ହେଇନି ସେମାନେ ଏତେ ଆୱେର୍ ହେଇପାରୁନାହାନ୍ତି। ସେମାନେ ଭାବୁଛନ୍ତି ଆମର ହେବନି।
ଦୃଢ଼ ଇଚ୍ଛାଶକ୍ତି ଓ ମନୋବଳ ଥିଲେ ସବୁ କାର୍ଯ୍ୟ ସମ୍ଭବ, ଯାହାର ନିଚ୍ଛକ ଉଦାହରଣ ଦେଖିବାକୁ ମିଳିଛି ବ୍ରହ୍ମପୁର ସହରର ଜଣେ ଏଚ୍ଆଇଭି ଆକ୍ରାନ୍ତଙ୍କ ନିକଟରେ। ଏଚ୍ଆଇଭି ଆକ୍ରାନ୍ତ ହୋଇଥିବା ଜାଣିବା ପରେ ସେ ଭାଙ୍ଗି ପଡ଼ିଥିଲେ। ପତ୍ନୀ ଥିଲେ ବି ଏଚ୍ଆଇଭି ଆକ୍ରାନ୍ତ। ତେବେ ଝିଅ ପାଖରେ ଏଚ୍ଆଇଭି ଭୂତାଣୁ ନଥିବାରୁ ତାକୁ ମଣିଷ କରିବାକୁ ଅଣ୍ଟା ଭିଡ଼ିଛନ୍ତି ଏହି ଏଚ୍ଆଇଭି ଆକ୍ରାନ୍ତ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ସବୁକିଛି ଠିକ୍ଠାକ୍ ଥିଲା। ସାଧାରଣ ଜୀବନଶୈଳୀରେ ବି ସେ ବେଶ୍ ଖୁସି ଥିଲେ। ସଂସାର ଗଢ଼ି ଦେଖୁଥିଲେ ଭବିଷ୍ୟତର ସୁନେଲି ସ୍ୱପ୍ନ। ହେଲେ ହଠାତ୍ ଦିନେ ତାଙ୍କ ଜୀବନରେ ମାଡ଼ି ଆସିଲା ଅନ୍ଧାର। ପାଦ ତଳୁ ମାଟି ଖସିଗଲା, କାରଣ ହଠାତ୍ ଜାଣିଲେ ସେ ହେଉଛନ୍ତି HIV ଆକ୍ରାନ୍ତ। ବ୍ରହ୍ମପୁର ସହରର ଏହି ବ୍ୟକ୍ତି ଜଣକ 2006 ମସିହାରେ ଜାଣିବାକୁ ପାଇଲେ କି ସେ HIV ଆକ୍ରାନ୍ତ। ଦେହ ଖରାପ ହେବାରୁ ଚିକିତ୍ସା ପାଇଁ ଯାଇଥିବା ବେଳେ ହଠାତ୍ ଏ ବାବଦରେ ଜାଣିଲେ। ଏହାପରେ ସ୍ତ୍ରୀଙ୍କ ରକ୍ତ ପରୀକ୍ଷା କରିଲା ପରେ ଜଣାପଡ଼ିଲା କି ସେ ବି HIV ଆକ୍ରାନ୍ତ। ବୁଦ୍ଧି ବାଟ ଦିଶିଲାନି। ନିଜର ଏକମାତ୍ର ଝିଅର ବି ପରୀକ୍ଷା କରାଇଲେ। ହେଲେ ଆଶ୍ୱାସନାର ବିଷୟ ଥିଲା କି ଝିଅ ଥିଲା HIV negative. ଏହାପରେ ପତି ପତ୍ନୀ ନିଷ୍ପତ୍ତି ନେଲେ କି ଝିଅର ମୁହଁକୁ ଚାହିଁ ବଞ୍ଚିବେ। ହେଲେ ବିଧିର ବିଧାନ ଥିଲା ଅଲଗା। ଯେଉଁ ପତ୍ନୀ ସାହସ ଦେଉଥିଲା, ସିଏ ବି କର୍କଟ ରୋଗରେ ଆରପାରିକୁ ଚାଲିଗଲା।
ଶେଷରେ ଝିଅକୁ ମଣିଷ କରିବା ପାଇଁ କରୁଛନ୍ତି ଦିନରାତି ପରିଶ୍ରମ।
ହଁ, ବହୁତ ଭାଙ୍ଗି ପଡ଼ିଥିଲୁ, କିନ୍ତୁ ମୋ ସ୍ତ୍ରୀ ବହୁତ ସାହସୀ ଥିଲା। ସେ ମୋତେ ବହୁତ ବହୁତ ସାହାଯ୍ୟ ସପୋର୍ଟ କଲା କି ଆମେ ଆଗକୁ କେମିତି ବଞ୍ଚିବା, ଆମେ କେମିତି ଭଲରେ ରହିବା, କାହିଁକିନା ସେତେବେଳକୁ ମୋର ଛୋଟ 3 ବର୍ଷର ଛୁଆଟେ ହେଇସାରିଥିଲା। ତ ଆମେ ଝିଅ କଥା କେମିତି ଚିନ୍ତା କରିବା, ଝିଅ କେମିତି ଭଲରେ ରହିବ। ତ ସ୍ତ୍ରୀର ଯେତେବେଳେ ପଜିଟିଭ୍ ହେଲା, ମାନେ ମୁଁ ଛୁଆର ଟେଷ୍ଟ କରିବା ପାଇଁ ଡରିଗଲି।
ସମାଜରେ ସମ୍ମାନର ସହିତ ବଞ୍ଚିବା ନିମନ୍ତେ ପ୍ରୟାସ ଜାରି ରଖିଛନ୍ତି ଏହି HIV ଆକ୍ରାନ୍ତ। ଏବେ ସେ ବ୍ରହ୍ମପୁର MKCG ମେଡିକାଲର ସୂଚନା କେନ୍ଦ୍ରରେ କାମ କରୁଛନ୍ତି। ଏହି HIV ଆକ୍ରାନ୍ତଙ୍କ କହିବା କଥା, ଟିକେ ସଚେତନ ହୋଇ ବଞ୍ଚିଲେ ସବୁ କିଛି ସମ୍ଭବ। ସେପଟେ ଡାକ୍ତର କହିଛନ୍ତି କି HIV ଆକ୍ରାନ୍ତ ସମୟାନୁକ୍ରମେ ଔଷଧ ସେବନ କରିବା ସହ ସଚେତନ ହେବା ଆବଶ୍ୟକତା ରହିଛି। ଜଣେ HIV ଆକ୍ରାନ୍ତ ବ୍ୟକ୍ତି ଅଛୁଆଁ ନୁହେଁ, ସମାଜରେ ସମସ୍ତଙ୍କ ସହିତ ମିଶି କାମ କରିପାରିବ। ତେଣୁ ଜଣେ HIV ଆକ୍ରାନ୍ତ ବ୍ୟକ୍ତିଙ୍କୁ ଉତ୍ତମ ଆଚରଣ କଲେ ସେମାନଙ୍କ ମନୋବଳ ଦୃଢ଼ ହେବ। ସେହିପରି ବ୍ରହ୍ମପୁର ସହରର ଅରୁଣା ନାମକ ଏକ ସଂସ୍ଥା ଦୀର୍ଘ ବର୍ଷ ଧରି HIV ଆକ୍ରାନ୍ତ ଲୋକଙ୍କ ପାଇଁ କାର୍ଯ୍ୟ କରିଆସୁଛି। HIV ଆକ୍ରାନ୍ତ ବ୍ୟକ୍ତି ଅରୁଣା ମାଧ୍ୟମରେ ମଧ୍ୟ MKCG ମେଡିକାଲର ସୂଚନା କେନ୍ଦ୍ରରେ ନିଯୁକ୍ତି ପାଇ ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି।
ଜଣେ HIV ସଂକ୍ରମିତ ବ୍ୟକ୍ତି ଚାହିଁଲେ ସେ କୌଣସି କାମ ଏମିତି ନାହିଁ କି ସେ କରିପାରିବନି, କିନ୍ତୁ ତା ସହିତ ନିଜକୁ ଜାଗ୍ରତ ରଖିବାର ଅଛି, ଡକ୍ଟରଙ୍କର ପରାମର୍ଶ ନେବାର ଅଛି। ଯାହା ଆମକୁ ଯାହା ଯେଉଁଠୁ ଔଷଧ ଆଣିକି ଖାଉଛନ୍ତି, ସେଇଠି ଯାହା ଆମକୁ ପରାମର୍ଶ ଦିଆହେଉଛି, ସେ ପରାମର୍ଶ ନିୟମିତ ମାନିବାର ଅଛି।
ସମସ୍ତଙ୍କ ସହିତ କାର୍ଯ୍ୟ କରିପାରିବ, ହାତ ମିଶାଇ ପାରିବ, ଆଲିଙ୍ଗନ କରିପାରିବ, ତାର ଖାଦ୍ୟ ମିଶିକିରି ସମସ୍ତେ ଘର ଲୋକ ଖାଇପାରିବେ, ସେଥିରେ ଟ୍ରାନ୍ସମିଟ୍ ହେବନି ଜିନିଷଟା। କିନ୍ତୁ ମେନଲି ହେଉଛି ଅସୁରକ୍ଷିତ ଯୌନ ସମ୍ପର୍କ, ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ଆଉ ସିରିଞ୍ଜ ନିଡିଲ୍ ୟୁଜ୍।
ମୋର କନସର୍ନ ହେଉଛି ଯେ ଜଣେ ଲୋକ HIV ସଂକ୍ରମଣ ସହିତ ଦୀର୍ଘ ଜୀବନ ବଞ୍ଚିପାରିବ, ଗୋଟେ ସୁସ୍ଥ ଭାବରେ, ଗୋଟେ ଭଲ ମଣିଷ ଭାବରେ ବଞ୍ଚିପାରିବ। ତାକୁ ଦରକାର ସହଯୋଗ ଆଉ ଗୋଟେ ସଠିକ୍ ଭାବରେ ତାକୁ ଗୋଟେ ମାର୍ଗଦର୍ଶନ ଦରକାର।
ସେହିପରି ପୂର୍ବ ଅପେକ୍ଷା ଗଞ୍ଜାମ ଜିଲ୍ଲାରେ HIV ଆକ୍ରାନ୍ତଙ୍କ ସଂଖ୍ୟା କମ୍ ହେବାରେ ଲାଗିଛି। ପୂର୍ବରୁ ପ୍ରତିବର୍ଷ 1200ରୁ 1600 ଜଣ HIV positive ବାହାରୁଥିଲେ। ତେବେ 2018ରେ ଜିଲ୍ଲାରେ ମୋଟ 671 ଜଣ ଆକ୍ରାନ୍ତ ଏବଂ ଚଳିତ ବର୍ଷ ଏପର୍ଯ୍ୟନ୍ତ 505 ଜଣ ଆକ୍ରାନ୍ତ ହୋଇଛନ୍ତି। ଜିଲ୍ଲାର ପୋଲସରା ଅଞ୍ଚଳରେ HIV ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ଥିବାବେଳେ ଜଗନ୍ନାଥ ପ୍ରସାଦରେ ଏହି ସଂଖ୍ୟା ସର୍ବନିମ୍ନ ରହିଛି। ପ୍ରତ୍ୟେକ ବ୍ଲକରେ ଲୋକଙ୍କୁ ବିଭିନ୍ନ ମାଧ୍ୟମରେ ସଚେତନ କରାଯାଉଛି। 2030 ମସିହା ବେଳକୁ ଗଞ୍ଜାମ ଜିଲ୍ଲାକୁ HIV ମୁକ୍ତ କରାଯିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ।
ଆମେ ପବ୍ଲିକ ଆୱାରନେସ୍ କରୁଛୁ ବିଭିନ୍ନ କ୍ୟାମ୍ପ ମାଧ୍ୟମରେ, ପ୍ଲସ୍ ଆମର ଯେଉଁ ୱାର୍କର୍ସ ଅଛନ୍ତି ଆମର ଡାପ୍ସୁ ତରଫରୁ, ସେମାନେ ଆୱାରନେସ୍ କ୍ରିଏଟ୍ କରୁଛନ୍ତି। ତାପରେ ଆମେ 100% ଗର୍ଭବତୀ ସ୍ତ୍ରୀମାନଙ୍କର HIV status screening କରୁଛୁ VHND ସେସନ୍ରେ ଏବଂ ଯେଉଁ ୱାଇଫ୍ ମାନଙ୍କ, ଯେଉଁ ସ୍ତ୍ରୀମାନଙ୍କର ପଜିଟିଭ୍ ଆସିଛି, ତାଙ୍କର ହଜବେଣ୍ଡମାନଙ୍କର ବି କରାଯାଉଛି।
ତେବେ HIV ଆକ୍ରାନ୍ତଙ୍କୁ ଘୃଣା ନ କରି ଟିକେ ସାହସ ଦେଲେ ସେମାନେ ସମାଜରେ ସମସ୍ତଙ୍କ ଭିତରେ ସମ୍ମାନର ସହ ବଞ୍ଚିପାରିବେ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଠକୁଛନ୍ତି ସୁନା ଦୋକାନୀ। ରାଜ୍ୟର ବିଭିନ୍ନ ସହରର ପ୍ରତିଷ୍ଠିତ ଦୋକାନରେ ବୈଧ ମାପରେ ବ୍ୟାପକ ତ୍ରୁଟି। 6ଟି ସହରର 45ଟି ଦୋକାନରେ ଚଢ଼ାଉ ହୋଇଥିବା ବେଳେ 29ଟି ଦୋକାନ ଓ ପ୍ରତିଷ୍ଠାନରେ ପରିଲକ୍ଷିତ ହୋଇଛି ତ୍ରୁଟି। ଭୁବନେଶ୍ୱର ରହିଛି 8ଟି ଦୋକାନ। ରାଜ୍ୟର ବିଭିନ୍ନ ଦୋକାନରେ ସୁନା ଠକେଇ ନେଇ ମନ୍ତ୍ରୀ ମାନିଥିବା ବେଳେ ଭୁବନେଶ୍ୱର ସମେତ ବ୍ରହ୍ମପୁରରେ ଚଢ଼ାଉ ପାଇଁ ନିର୍ଦ୍ଦେଶ ଦେଇଥିଲେ ବାଚସ୍ପତି।
ଗ୍ରାହକଙ୍କୁ ଠକୁଛନ୍ତି ସୁନା ଦୋକାନୀ। ସରକାରଙ୍କ ସ୍କାନରରେ ସୁନା ଦୋକାନୀ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ଚଢ଼ାଉ। ଭୁବନେଶ୍ୱର, ବ୍ରହ୍ମପୁର, ରାଉରକେଲାରେ ଚଢ଼ାଉ। ସମ୍ବଲପୁର ଓ ବାଲେଶ୍ୱରରେ ଚଢ଼ାଉ। 45ଟି ଦୋକାନରେ ଚଢ଼ାଉ, 29ଟି ଦୋକାନରେ ତ୍ରୁଟି। 27 ଦୋକାନରୁ 3,77,000 ଟଙ୍କା ଜୋରିମାନା ଆଦାୟ। ସୁନା ଗହଣା କିଣୁଛନ୍ତି କି? ସାବଧାନ, ହୋଇପାରନ୍ତି ଠକାମିର ଶିକାର। ଏକଥା ଆମେ କହୁନୁ, ସରକାରଙ୍କ ତଥ୍ୟରୁ ଏକଥା ସ୍ପଷ୍ଟ। ନଭେମ୍ବର 20 ତାରିଖରେ ରାଜ୍ୟରେ ସୁନା ଦୋକାନୀ ଗ୍ରାହକଙ୍କୁ ଠକୁଥିବା ନେଇ ବିଧାନସଭାରେ ଉତ୍ତର ରଖିଥିଲେ ମନ୍ତ୍ରୀ। ଏନେଇ ଚଢ଼ାଉ ପାଇଁ ନିର୍ଦ୍ଦେଶ ଦେଇଥିଲେ ବାଚସ୍ପତି। ନିର୍ଦ୍ଦେଶ ଅନୁସାରେ 6ଟି ସହରର 45ଟି ଦୋକାନରେ ଚଢ଼ାଉ କରିଛି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ। ଆଉ 29ଟି ଦୋକାନରେ ବୈଧ ମାପରେ ତ୍ରୁଟି ଥିବା ହୋଇଛି ପରିଲକ୍ଷିତ। 27ଟି ଦୋକାନରୁ ଆଦାୟ ହୋଇଛି 3,77,000 ଟଙ୍କାର ଜୋରିମାନା।
2ଟି ଅନୁଷ୍ଠାନ ଉପରେ ଜାରି ହୋଇଛି କମ୍ପାଉଣ୍ଡିଂ ନୋଟିସ୍।
ଏଟା ହେଲା ପୁରା ଏକଦମ ରେଡ୍ କାର୍ଯ୍ୟକ୍ରମ ମାପଚୁପ ବୈଧତା ଉପରେ କରାଯାଉଛି, କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଯେତେବେଳେ ବିଧାନସଭାରେ କଥା ଉଠିଲା, ସେଇ ଅନୁସାରେ ସବୁ ନାମୀ ଦାମୀମାନଙ୍କ ପାଖରେ ମଧ୍ୟ ରେଡ୍ କରିକି ଜଣାଗଲା ଯେ ସେମାନେ ମଧ୍ୟ ମାପଚୁପରେ କିଛି ନା କିଛି ତ୍ରୁଟି ରଖିଛନ୍ତି। ସେଥିପାଇଁ ସମସ୍ତଙ୍କୁ ଆମେ ଫାଇନ୍ କରିଛୁ।
ଏବେ ନଜର ପକାନ୍ତୁ କେଉଁ ସହରରେ କେତେ ଦୋକାନରେ ବୈଧ ମାପ ତ୍ରୁଟି ରହିଛି। ଭୁବନେଶ୍ୱରରେ 10ଟି ଦୋକାନ ଓ ପ୍ରତିଷ୍ଠାନରେ ଚଢ଼ାଉ ହୋଇଥିବା ବେଳେ 8ଟିରେ ରହିଥିଲା ତ୍ରୁଟି। ଜରିମାନା ବାବଦରେ ଆଦାୟ ହୋଇଛି 1,27,000 ଟଙ୍କା। କଟକରେ 8ଟି ଦୋକାନରେ ଚଢ଼ାଉ ହୋଇଥିବା ବେଳେ ତ୍ରୁଟି ଥିବା 5ଟି ଦୋକାନରୁ ଆଦାୟ ହୋଇଛି 35,000 ଟଙ୍କା ଜୋରିମାନା। ରାଉରକେଲାରେ 2ଟି ଦୋକାନରୁ 35,000, ସମ୍ବଲପୁରରେ 4ଟି ଦୋକାନରୁ 80,000, ବାଲେଶ୍ୱରରେ 4ଟି ଦୋକାନରୁ 55,000 ଟଙ୍କା ଜୋରିମାନା ଆଦାୟ ହୋଇଛି। 2017-18ରେ 31ଟି ଦୋକାନରେ ଚଢ଼ାଉ ହୋଇ 40,400 ଟଙ୍କା ଫାଇନ୍ ଆଦାୟ ହୋଇଛି। ସେହିପରି 2018-19 ମସିହାରେ ଏବେ ସୁଦ୍ଧା 11ଟି ଦୋକାନ ଉପରେ ଚଢ଼ାଉ ହୋଇ 38,200 ଟଙ୍କା ଫାଇନ୍ ଆଦାୟ ହୋଇଛି ବୋଲି ଗୃହରେ ସୂଚନା ଦେଇଥିଲେ ମନ୍ତ୍ରୀ।
ମୁଁ ମ୍ୟାକ୍ସିମମ୍ ଟାଇମ୍ ସୁନା କିଣୁଛି, ଯେଉଁଟାକି ପିଓରିଟି ହିସାବରେ ମୁଁ ଜାଣୁଛି, ମାନେ ବହୁତ ଗୁଡ଼ିଏ ସୁନା ଦୋକାନ ମୁଁ ଷ୍ଟଡି କରିଛି, ରେଟ୍ ଉପରେ ଭାରି କରୁଛି। ଗୋଲ୍ଡ is gold, gold କେବେ ଡିଫରେନ୍ସ ନାହିଁ। ଯେଉଁମାନେ ଆସୁଛନ୍ତି ଗରାଖ, ମାନେ ସୋଲ୍ ପାଇଁକା, ସୁନା ସୋଲ୍ଡ ପାଇଁକା ଆସୁଛନ୍ତି, ସେମାନେ ପୁରା ତନ୍ନ ତନ୍ନ କରି ସେଗୁଡ଼ାକୁ ମାନେ ଅବଜର୍ଭ କରନ୍ତୁ। ଆକ୍ଚୁଆଲି ମାନେ ତାଙ୍କର ଯେଉଁ 916ର କିମ୍ବା ଟ୍ରାଇଙ୍ଗେଲର ଏଗୁଡ଼ାକ ଆକ୍ଚୁଆଲି ଅଛି ନା ନାହିଁ।
ଆମେ ଯେତେବେଳେ ଦୋକାନ ପରଚେଜ୍ କରିବୁ, ହଲମାର୍କ ଦେଖିକି ନେବୁ, ଆଉ ନନ୍ KDM ବଦଲେ ହଲମାର୍କ ନେଲେ ଆମେ ଠକାମିରେ ପଡ଼ିବୁନି। ଆଉ ଫ୍ୟୁଚରରେ ସେଇଟା ଆମର ବି ଏକ୍ସଚେଞ୍ଜ କଲେ ସେଇଟା ଆମେ ଠିକ୍ ପ୍ରାଇସ୍ ପାଇପାରିବୁ। ଠକାମିରେ ସେମାନଙ୍କର ଆୱାରନେସ୍ କମ୍ ଅଛି, ସୁନା ଗୋଲ୍ଡ ବିଷୟରେ ସେମାନଙ୍କର ଆୱାରନେସ୍ କମ୍ ଅଛି।
ଏମିତି ଭୁବନେଶ୍ୱରରେ ହେଉ କିମ୍ବା ଆପଣ ବାହାରେ, ଓଡ଼ିଶା ବାହାରେ ବି ଯେଉଁ ଦୋକାନ ସବୁ ମାନ୍ୟତା ପାଇକି ଅଛନ୍ତି, ସେମିତି ଅପମିଶ୍ରଣ କରିବେ ନାହିଁ। କାରଣ ଲୋକଙ୍କ ମନରେ ସଚେତନତା ଅଛି ଯେ BIS hallmark ଦେଖିକି ଅର୍ଣ୍ଣାମେଣ୍ଟ ପରଚେଜ୍ କରିବେ। ଏମିତି ନାହିଁ ଯେ ସେ ମନ ଇଚ୍ଛା ପରଚେଜ୍, ସେ ଯେହେତୁ ପେ କରୁଛନ୍ତି, ସେ 14 କ୍ୟାରେଟ୍ ଜିନିଷ 22 କ୍ୟାରେଟ୍ କହିକି ତ କିଏ ବିକ୍ରି କରୁନାହାନ୍ତି। ତ ଆପଣ ସମ୍ପୂର୍ଣ୍ଣ ଭାବେ କଷ୍ଟମର ପରଚେଜ୍ ଯେତେବେଳେ କରୁଛନ୍ତି, ସେ ହଲମାର୍କ ଦେଖିକି ହିଁ ପରଚେଜ୍ କରୁଛନ୍ତି। ଆଉ ଯେଉଁଠି ରହିଲା ଓଜନ କଥା, ଦେଖନ୍ତୁ, ଗୋଟେ ରେପୁଟେଡ୍ ବ୍ରାଣ୍ଡ ହିସାବରେ କିଏ ବି ତାଙ୍କ କନଜ୍ୟୁମରକୁ କେବେ ଲୁଜ୍ କରିବାକୁ ଚାହିଁବେନି, ତାଙ୍କ ରେପୁଟେସନ୍ ଆଉ ବ୍ରାଣ୍ଡ ଇମେଜକୁ କେବେ ଖରାପ କରିବାକୁ ଚାହିଁବେନି।
ଖୁବ୍ ଶୀଘ୍ର ଭାରତ ସରକାର ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଲାଗୁ କରିବେ। ରାଜ୍ୟ ସରକାର ଏହାକୁ ଲାଗୁ କରିବା ସହିତ କିପରି ଗ୍ରାହକ ଠକାମିର ଶିକାର ନ ହେବେ ସେ ନେଇ ତତ୍ପର ଥିବା ମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଇଚ୍ଛା ଥିଲେ ପିଆଜ କିଣି ପାରୁନାହାନ୍ତି ଲୋକେ, କାରଣ ରେଟ୍ ଏତେ ଯେ ପିଆଜ କିଣିବା ଆଉ ସମ୍ଭବ ନୁହେଁ। ବାଧ୍ୟ ବାଧକତାରେ ଯାହା କିଣିବା କଥା। ବେଶ କିଛି ଦିନ ହେଲା ପିଆଜ କିଲୋ 100 ଟଙ୍କା ପାଖାପାଖି ରହିଛି, ଯାହାକୁ ନେଇ ଚିନ୍ତାରେ ଖାଉଟି। ଅହେତୁକ ଦର ବୃଦ୍ଧି ବ୍ୟବସାୟୀଙ୍କ ଉପରେ ବି ପକାଇଛି ପ୍ରଭାବ।
ଖସୁନି ପିଆଜ ରେଟ୍, ଏବେ ବି 80ରୁ 90 ଟଙ୍କା କିଲୋ ପ୍ରତି ବିକ୍ରି ହେଉଛି ପିଆଜ। ରାଜଧାନୀର ବିଭିନ୍ନ ମାର୍କେଟରେ ଛୋଟ ପିଆଜ କିଲୋ ପ୍ରତି 80 ଟଙ୍କାରେ ବିକ୍ରି ହେଉଥିବା ବେଳେ ବଡ଼ ପିଆଜ କିଲୋ ପ୍ରତି 90 ଟଙ୍କାରେ ବିକ୍ରି ହେଉଛି। ପିଆଜ ରେଟ୍ ଦେଖି ଖାଉଟିଙ୍କ ହୋସ୍ ଉଡ଼ିଯାଉଛି। କହିବାକୁ ଗଲେ ଘରକୁ ପିଆଜ କିଣି ନେବାକୁ ଡରୁଛନ୍ତି ଲୋକେ। ସେପଟେ ବ୍ୟବସାୟ ମାନ୍ଦା ପଡ଼ିଗଲାଣି।
ଯେଉଁ ରେଟ୍ ପଡ଼ିଛି ତ ଆକାଶ ଛୁଆଁ ରେଟ୍, କେବେ ବି ଏମିତି ରେଟ୍ ଏମିତି ହେଇନଥିଲା। ଆଉ ପିଆଜ ତ ଯାହା ଖାଇବା ଦୂରର କଥା, ଆଉ ଦେଖିବାକୁ ବି ଆଖିରେ ଲୁହ ବାହାରି ପଡ଼ୁଛି।
ଯେଉଁ ଜାଗାରେ ବହୁ ପକାଇବାକୁ ପଡ଼ୁଥିଲା, ଏବେ କମ୍ ପକେଇ ପିଆଜ କରୁଛୁ, ଆଉ ବେଶୀ ଉପଯୋଗ କରିପାରୁନୁ। ପିଆଜର ରେଟ୍ କିଣାଗଲାକୁ ଏତେ ଦର, ଆଉ କିଣି ହେଉନି।
କଟକ ଛତ୍ରବଜାର ଓ କୃଷକ ବଜାରରେ ପିଆଜ ଦର କିଲୋ ପ୍ରତି 100 ଟଙ୍କାରେ ସ୍ଥିର ରହିଛି। ମହାରାଷ୍ଟ୍ର ନାସିକରୁ ପିଆଜ ନ ଆସିବାରୁ ଏଭଳି ପରିସ୍ଥିତି ଉପୁଜିଛି। କର୍ଣ୍ଣାଟକରୁ ଆସୁଥିବା ଛୋଟ ପିଆଜ ଚାହିଦା ମେଣ୍ଟାଉଛି।
ପିଆଜ ତ ମାର୍କେଟରେ ଭଲ ପିଆଜ ନାହିଁ, ଏ ଛୋଟ ମୋଟ ଗୁଣ୍ଡୁରି ପିଆଜ ସବୁ ଅଛି। ତା ଦେହରେ ଯେଉଁ ରେଟ୍ ନେଇ ହେଉନି, 80 ଟଙ୍କା 100 ଟଙ୍କା କିଲୋ। ମୁଁ ଯେଉଁଠି 3 କିଲୋ 4 କିଲୋ ଥରେ କରି ନେଇ ଆଜ୍ଞା ଅଧ କିଲୋ ନେଉଛି। ଆଉ କ'ଣ କରିବି, ପଇସା ବି ନାହିଁ। 200 ଟଙ୍କା ନେଇକି ଆଇଛି, ସବୁ ପରିବା ନେବି। ଏ ପିଆଜ କିଲୋ ନେଲେ ତ ପଳେଇଲା 100 ଟଙ୍କା, ଆଉ ପରିବା କ'ଣ କିଣିବି?
ପିଆଜ ପୁରୁଣା ଅଛି 90 ଟଙ୍କା ଅଛି, ନୂଆ 80 ଟଙ୍କା ଅଛି। ଆଉ ଲୋକ 20 ଟଙ୍କା 30 ଟଙ୍କା, ଆଉ ଅଧ କିଲେ ବଡ଼ ଫ୍ୟାମିଲି ଯିଏ 3 କିଲେ ନେଉଥିଲେ ସେମାନେ କିଲେ, ଏଇ ହିସାବରେ ସାର୍ ନେଉଛନ୍ତି। ପିଆଜ ବେପାର ନାହିଁ ବିଲକୁଲ।
ସେହିପରି ପିଆଜ ଦର ବୃଦ୍ଧିକୁ ନେଇ ଅତିଷ୍ଠ ହେଲେଣି ବ୍ରହ୍ମପୁର ସହରବାସୀ। ଦେଢ଼ ମାସ ମଧ୍ୟରେ ପିଆଜ ଦର 25 ଟଙ୍କାରୁ ବଢ଼ି 90 ଟଙ୍କାରେ ପହଞ୍ଚିଲାଣି, ଯାହାକୁ ନେଇ ଚିନ୍ତାରେ ଖାଉଟି। ତେବେ ଏହି ଦର ବୃଦ୍ଧିର ଫାଇଦା କିଛି ଅସାଧୁ ବ୍ୟବସାୟୀ ନେଉଥିବା ଅଭିଯୋଗ ହେଉଛି।
ସେପଟେ ପିଆଜ ଦର ବଢ଼ିକି ରହିଥିବାରୁ କ୍ଷତି ସହୁଥିବା କହିଛନ୍ତି ବ୍ୟବସାୟୀ।
ବର୍ତ୍ତମାନ ଗୋଟେ ପିଆଜ ଅଛି 90 ଟଙ୍କା, ଗୋଟେ ଅଛି 80 ଟଙ୍କା, ଗୋଟେ ଅଛି 60 ଟଙ୍କା। ତଥାପି ମଧ୍ୟ ବି ପିଆଜର ରେଟ୍ ଦେଖିଲା ବେଳକୁ ନେବା ପାଇଁ ଗୋଟେ କଷ୍ଟସାଧ୍ୟ ହେଉଛି। ତଥାପି କିଛିଟା ନେବାକୁ ପଡ଼ିବ, ଘରେ ତ ମାନୁନାହାନ୍ତି, ଯାହାହେଲେ ମଧ୍ୟ ବି ରୋଷେଇବାସ କରିବା ପାଇଁ। ଯେଉଁ ଜାଗାରେ 2ଟା ପଡ଼ୁଥିଲା ସେ ଜାଗାରେ ଖଣ୍ଡେ ଅଧେ ଏମିତି ପକେଇକି କାମ କରିବାକୁ ପଡ଼ୁଛି, ଚଳିବାକୁ ପଡ଼ୁଛି।
ପିଆଜ ପ୍ରଥମରେ ଥିଲା 44 ଟଙ୍କା, ଧୀରେ ଧୀରେ ବଢ଼ି ବଢ଼ି ଏବେ ମାସ ପାଖାପାଖି ହେଇଗଲାଣି। ବର୍ତ୍ତମାନ 80 ଟଙ୍କା ଅଛି କିଲୋ ନୂଆ ପିଆଜ। ପୁରୁଣା ପିଆଜଟା 90 ଟଙ୍କା କିଲୋ ଅଛି। ଏ ଯେଉଁ ଏତେ ରେଟ୍ ଦେଇ ଆଣୁଛୁ, କିଏ ତ ନେଉନାହାନ୍ତି। ନେବା ଲୋକ ପାଏ ଅଧ କିଲୋ ଧରି ଯାଉଛନ୍ତି, ଯିଏ ନେଉଥିଲେ ଏବେ ନହେଲେ। ବର୍ତ୍ତମାନ ଯେତିକି ବେପାର ସେତିକି ବି ହେଇପାରୁନି। ବସ୍ତାଟି ପକେଇଲେ ଦିନ ସାରା ବସିବାକୁ ପଡ଼ୁଛି।
ବିଶେଷଜ୍ଞଙ୍କ କହିବା କଥା, ପିଆଜ ଉତ୍ପାଦନ ହେଉଥିବା ରାଜ୍ୟ ମହାରାଷ୍ଟ୍ର, ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଏବଂ କର୍ଣ୍ଣାଟକରେ ବିଶେଷ ବର୍ଷା ହେବ ନାହିଁ ବୋଲି ପୂର୍ବାନୁମାନ କରିଥିଲା ପାଣିପାଗ ବିଭାଗ। ହେଲେ ଏହି ଚାରିଟି ରାଜ୍ୟରେ ପ୍ରବଳ ବର୍ଷା ହେଲା। ପାଣିପାଗ ବିଭାଗ କଥା ଶୁଣି ଚାଷୀ ଆଗରୁ ନିଜକୁ ପ୍ରସ୍ତୁତ କରିନଥିବାରୁ ବର୍ଷାରେ ପିଆଜ ଚାଷ ନଷ୍ଟ ହୋଇଗଲା। ତେଣୁ ଉତ୍ପାଦନ କମିବାରୁ ପିଆଜ ଦର ବୃଦ୍ଧି ହେଲା। ସେହିପରି ସରକାରଙ୍କ ବି ବଜାର ଉପରେ ନିୟନ୍ତ୍ରଣ ରହୁନଥିବାରୁ ପିଆଜ ରେଟ୍ ହୁ ହୁ ହୋଇ ବଢ଼ି ଚାଲିଛି। ଡିସେମ୍ବର 10 ପୂର୍ବରୁ ପିଆଜ ରେଟ୍ ଖସିବନି ବୋଲି କହିଛନ୍ତି ବିଶେଷଜ୍ଞ।
ଅତିବୃଷ୍ଟି ହେଲା ପରେ ଯେଉଁ ପିଆଜ ଗୁଡ଼ିକ ଚାଷ ହୋଇଥିଲା, ସେଗୁଡ଼ାକ ପ୍ରାୟ 70-80% ପିଆଜ ନଷ୍ଟ ହୋଇଗଲା। ତେଣୁ ସେ ପିଆଜ ଆସିବା ପାଇଁ ନଷ୍ଟ ଯେତେବେଳେ ହେଇଗଲା ଏବଂ ଡିମାଣ୍ଡ ଆଉ ସପ୍ଲାଇ ଭିତରେ ଗୋଟେ ବଡ଼ ଧରଣର ଗ୍ୟାପ୍ ରହିଲା, ଯାହାଦ୍ୱାରା ଏ ମାର୍କେଟରେ ଅତ୍ୟଧିକ ଉଚ୍ଚା ରେଟ୍ ହେଲା।
ସରକାର କହୁଛନ୍ତି କି ଖୁବ୍ ଶୀଘ୍ର କମିବ ଦର। ଇଜିପ୍ଟରୁ ଆସୁଛି ପିଆଜ, ହେଲେ ଏପର୍ଯ୍ୟନ୍ତ ଦର କମିବାର ନାଁ ଧରୁନି। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, କଟକରୁ ଦେବାଶିଷ ଧଳ, ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସ୍ୱର୍ଗଦ୍ୱାରକୁ ଦିଆଯିବ ନୂଆ ରୂପ। ତେଲେଙ୍ଗାନାର ମହାପ୍ରସ୍ଥାନମ କ୍ରିମେଟୋରିୟମ ଢାଞ୍ଚାରେ ବଦଳିବ ଚେହେରା। ସମୁଦ୍ରକୂଳ ଘାଟକୁ ଯିବା ପାଇଁ ସ୍ୱର୍ଗଦ୍ୱାରରୁ ହେବ ଓଭରବ୍ରିଜ୍ ଓ ପ୍ରବେଶ ପଥରେ ଆକର୍ଷଣୀୟ ତୋରଣ ହେବ। ଡିସେମ୍ବରରେ ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହେବା ସହ ପ୍ରଥମ ପର୍ଯ୍ୟାୟରେ 5 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି ନିଷ୍ପତ୍ତି ହୋଇଥିବା କହିଛନ୍ତି ଜିଲ୍ଲାପାଳ।
ହିନ୍ଦୁମାନଙ୍କ ଭାବାବେଗ ଓ ଧାର୍ମିକ ଭାବନା ସହ ଜଡ଼ିତ ପୁରୀର ସ୍ୱର୍ଗଦ୍ୱାର। ସେହି ଆସ୍ଥା ଓ ବିଶ୍ୱାସକୁ ସୁରକ୍ଷିତ ରଖିବା ପାଇଁ ସ୍ୱର୍ଗଦ୍ୱାରର କଳେବର ଆବଶ୍ୟକ। ଏହାକୁ ନଜରରେ ରଖି ତେଲେଙ୍ଗାନାର ମହାପ୍ରସ୍ଥାନମ କ୍ରିମେଟୋରିୟମ ଢାଞ୍ଚାରେ ବଦଳିବ ସ୍ୱର୍ଗଦ୍ୱାରର ଚେହେରା। 1 ଏକର ଜମିରେ କରାଯିବାକୁ ଥିବା ସ୍ୱର୍ଗଦ୍ୱାରର ବିକାଶ ପାଇଁ ପ୍ରସ୍ତୁତ ହୋଇଛି ଡିପିଆର୍, ଯେଉଁଠି ଏକା ସଙ୍ଗେ 14ଟି ମୃତଦେହ ଦାହ ହୋଇପାରିବା ସହ ରହିବ ସ୍ୱତନ୍ତ୍ର କାର୍ଯ୍ୟାଳୟ, ମୃତଦେହ ରଖିବା ପାଇଁ ସ୍ୱତନ୍ତ୍ର ସ୍ଥାନ, ପୂଜା ସାମଗ୍ରୀ ପାଇଁ ବିକ୍ରି ପାଇଁ ସ୍ୱତନ୍ତ୍ର ଭେଣ୍ଡିଂ ଜୋନ୍, 4ଟି ପଥ ଶ୍ରାଦ୍ଧ ପିଣ୍ଡି, କାଠ ରଖିବା ପାଇଁ ସ୍ଥାନ, ଅସ୍ଥି ରଖିବା ପାଇଁ ଲକର ରୁମ୍, ଶୌଚାଳୟ, ପରିସ୍ରାଗାର ଓ ରିଫ୍ରେଶମେଣ୍ଟ ରୁମ୍। ବର୍ଷା ପବନ ସମୟରେ ଯେଭଳି ଶବଦାହ ବାଧାପ୍ରାପ୍ତ ନ ହୁଏ, ସେଥିପାଇଁ ପିଣ୍ଡି ଉପରେ ରହିବ ସେଡ୍।
ସ୍ୱର୍ଗଦ୍ୱାର ଆମେ ଇନିସିଆଲ ଇଣ୍ଟରାକ୍ସନ୍ କରିଛୁ ଭେରିୟସ୍ ଷ୍ଟେକ୍ ହୋଲ୍ଡର ସାଙ୍ଗରେ, ଆମେ ଗଭର୍ଣ୍ଣମେଣ୍ଟକୁ ପଠାଇଛୁ। ୱାର୍କସ୍ ଡିପାର୍ଟମେଣ୍ଟରେ ସେଟାକୁ ସର୍ଟଲି ଟେକଅପ୍ କରିବାର ପ୍ରୋଭିଜନ୍ ଅଛି।
ସ୍ୱର୍ଗଦ୍ୱାରର ଅନେକ ଜମି ଏବେ ବି ଜବରଦଖଲକାରୀଙ୍କ କବ୍ଜାରେ, ତେଣୁ ତାହାକୁ ମଧ୍ୟ ଉଚ୍ଛେଦ କରି ଉନ୍ନତିକରଣ କରାଯାଉ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ଅନ୍ୟପଟେ ନିର୍ମାଣ ସମୟରେ ଯେଭଳି ଶବଦାହରେ କୌଣସି ସମସ୍ୟା ନ ଉପୁଜିବ, ସେ ନେଇ ପ୍ରଶାସନକୁ ଅନୁରୋଧ କରିଛନ୍ତି ସଂସ୍କୃତି ପ୍ରେମୀ।
ରାଜ୍ୟ ସରକାର ଯେଉଁ 5 କୋଟି ଟଙ୍କା ମଞ୍ଜୁର କରିଛନ୍ତି ସ୍ୱର୍ଗଦ୍ୱାର ଶ୍ମଶାନ ପୁନରୁଦ୍ଧାର, ଆମେ ନିଶ୍ଚିତ ଭାବେ ସ୍ୱାଗତ କରିବୁ ଯେ ତେଲେଙ୍ଗାନା ଢାଞ୍ଚାରେ ବିକାଶ କରାଯିବ। କିନ୍ତୁ ଏବେ ଯେଉଁ ଶବ ଯେତିକି ଆସୁଛି ଦିନକୁ 60ରୁ 80ଟି ଶବ ସତ୍କାର ପାଇଁ ଜାଗାର ଘୋର ଅଭାବ ଦେଖାଦେଇଛି। ତେଣୁ ଯେହେତୁ ରାଜ୍ୟ ସରକାର 5 କୋଟି ଟଙ୍କା ମଞ୍ଜୁର କରିଛନ୍ତି, ମୁଁ ଦାବି କରିବି ଯେ ପ୍ରଥମ ସ୍ୱର୍ଗଦ୍ୱାର ଶ୍ମଶାନକୁ ଜବରଦଖଲ ମୁକ୍ତ କରାଯାଉ, ସ୍ୱର୍ଗଦ୍ୱାର ଶ୍ମଶାନକୁ ସମ୍ପ୍ରସାରଣ କରାଯାଉ, ତାପରେ ବିକାଶ କରାଯାଉ।
ନିଶ୍ଚିତ ଭାବରେ ଆମେ ପୁରୀ ସହରବାସୀ ହିସାବରେ ୟାକୁ ସ୍ୱାଗତ କରୁଛୁ ଏବଂ ସରକାରଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେଉଛୁ ୟାକୁ ନବୀକରଣ କରିବା ପାଇଁ। ମୁଁ ଆଶା କରୁଛି ଯେ ନବୀକରଣ ସହିତ ପରମ୍ପରାକୁ କେବେ ଅଣଦେଖା ନ କରାଯାଉ। ପରମ୍ପରାକୁ ରକ୍ଷା କରି ଯେମିତି କାଠରେ ଶବଦାହ କରାହେଉଛି ତାକୁ ରକ୍ଷା କରାଯାଉ। ତା ସହିତ ଯେଉଁ ପିଣ୍ଡି ବ୍ୟବସ୍ଥା ଚିନ୍ତା କରିଛନ୍ତି ତା ମଧ୍ୟ ସ୍ୱାଗତଯୋଗ୍ୟ ପଦକ୍ଷେପ।
ସ୍ୱର୍ଗଦ୍ୱାରର ବିକାଶ ପାଇଁ ପ୍ରଶାସନର ପ୍ରୟାସକୁ ସବୁ ମହଲରୁ ସ୍ୱାଗତ କରାଯାଉଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସମୟ ହେଉଛି ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ /news18Odia, ଆମ ଟ୍ୱିଟର ଆଇଡି @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।